ସତରେ ଏହି ଦୃଶ୍ୟ ଆପଣଙ୍କୁ ନିହାତି ବିଚଳିତ ଲାଗୁଥିବ। ପ୍ରଶାସନର ଅବହେଳା ଯୋଗୁଁ ଏ ଝିଅଟିର ଆଜି ଏଭଳି ଅବସ୍ଥା। ଏ ହେଉଛନ୍ତି ଶାନ୍ତି ଭୋଇ। କାମଧାମ କରି ପୁରା ପରିବାର ଚଳାଉଥିଲେ ଶାନ୍ତି। ଆଉ ଏଇ 20 ବର୍ଷ ହେବ ସେ ପଙ୍ଗୁ ହୋଇଯାଇଛନ୍ତି। ତାଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ନା ତାଙ୍କୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ତାଙ୍କୁ ମିଳୁଛି ସରକାରୀ ଯୋଜନା। ସାମାନ୍ୟ ଜାଗାଟିଏ ବି ତାଙ୍କ ନାଁରେ ନାହିଁ। ତାଙ୍କର ସମ୍ପତ୍ତି କହିଲେ ଏଇ ଝାଟି ମାଟି ଘର। ଭୂମିହୀନ ଲୋକଙ୍କ ପାଇଁ ସରକାର ଜାଗା ଯୋଗାଉଛନ୍ତି, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ସେଇଥିପାଇଁ ତ ଶାନ୍ତି ଭୋଇଙ୍କ ପରିବାର କ୍ଷେତ୍ରରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଝାଟି ମାଟି ଘରେ ଦୀର୍ଘ ବର୍ଷ ବର୍ଷ ହେବ ବିତୁଛି ଜୀବନ। ଯେଉଁଠି ଛେଳି ବନ୍ଧା ହୁଏ, ସେଇଠି ବସବାସ କରୁଛନ୍ତି ବାପା ମା ଓ ଶାନ୍ତି ଭୋଇ। ଶାନ୍ତି ଭୋଇଙ୍କ ମା ଛେଳି ଚରାନ୍ତି, ଆଉ ସେହି ଛେଳିରୁ ଯାହା ବି ପ୍ରାପ୍ୟ ମିଳେ ପୁରା ପରିବାର ଚଳେ। କିନ୍ତୁ ଏହି ପରିବାରକୁ କୌଣସି ସରକାରୀ ସହାୟତା ମିଳୁନାହିଁ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବିଶ୍ୱନାଥପୁର ପଞ୍ଚାୟତରେ। ଦୀର୍ଘ ବର୍ଷ ହେବ ଶାନ୍ତି ଭୋଇ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ହେଲେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଶାନ୍ତି ଭୋଇଙ୍କ ପରିବାର ଲୋକେ।
20, 21 ବର୍ଷ ହେଲେ।
ଏଇନା ବୟସ କେତେ?
ଏଇନା 40 ବର୍ଷ।
20 ବର୍ଷ ହେଲାଣି ଏମିତି ଅଛି?
ହଁ।
ସରକାରଙ୍କ ତରଫରୁ ଟ୍ରିଟମେଣ୍ଟ?
କିଛି ନାହିଁ।
କ'ଣ କହିବ ସରକାରଙ୍କୁ?
ମୁଁ କ'ଣ କହିବି ସରକାରଙ୍କୁ? କହୁଛି ଟିକେ ନେଇକିରି ଆଉ ଟ୍ରିଟମେଣ୍ଟ କରିକିରି ମୋ ଗୋଡ଼ ଯୋଡ଼ା, ଗୋଡ଼ ହାତ ଯୋଡ଼ା କେମିତି ଚଳାନ୍ତୁ।
ଯାହାକୁ ଜଣେଇଥିଲି କେହି ଶୁଣିଲେନି, ଆଉ କାହାକୁ କହିବି?
କେତେ ବର୍ଷରେ ଏମିତି ଝିଅର?
ଝିଅ ହେଲାଣି 20, 25 ହବ। କାମ ଦାମ କରୁଥିଲା, ଆଉ ପଡ଼ିକିରି ଏମିତି ଅବସ୍ଥା ହେଲା। ସେଥିରେ ଭାରି ଦୁଃଖରେ ମୁଁ ଚଳୁଥିଲି, ଛୁଆ ପିଲା ଧରି ଭାରି ଦୁଃଖରେ ଚଳୁଥିଲି ବାପ। ଯାଇକିରି ଏମିତି ଅବସ୍ଥା ହେଇକି ରହିଲା, ଆଉ କେଉଁଆଡ଼େ ନେଇପାରିଲିନି କି ଭଲ କରିପାରିଲିନି।
ତେବେ ଶାନ୍ତି ଭୋଇଙ୍କ ଦୁଃଖକୁ ଆଉ ଦେଖି ପାରୁନାହାନ୍ତି ଗ୍ରାମବାସୀ। ଗ୍ରାମବାସୀ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଶାନ୍ତି ଭୋଇଙ୍କ ପରିବାରକୁ କିଛି ସହାୟତା କରିବା ପାଇଁ।
ଝିଅଟି ଆମର ଅବସ୍ଥା ଦେଖୁଛନ୍ତି, ଏଇ 10-15 ବର୍ଷ ହେଲା ଅବସ୍ଥା। ଯାହା ଆଗରୁ ଟିକେ କାମ ସାମ କରିକିରି ଯାହା ଯେମିତି ବଲହାକ କରୁଥିଲେ, ଏବେ ଟୋଟାଲ୍ ଯାଇ ଆସିପାରୁନାହାନ୍ତି। ବାପା ମା ସଦାବେଳେ ପାଇଖାନାକୁ ନେଇକି ଯାଉଛନ୍ତି। ପାଇଖାନା ଯଦି ବାପା ମା ନାହାନ୍ତି, ତାହେଲେ ପିଲାଟି ପାଣି ପିଇବା ବି କଷ୍ଟ।
ସମସ୍ତେ ଅଛନ୍ତି କିନ୍ତୁ କେହି ନଥିଲା ଭଳି ଦେଖୁଛନ୍ତି। ସମସ୍ତେ ଅଛନ୍ତି କିନ୍ତୁ ଦେଖିଲେ କ'ଣ ହେବ, ସାହାଯ୍ୟ ସହଯୋଗ କରିବାକୁ କେହି ନାହିଁ।
ଗ୍ରାମବାସୀ ହିସାବରେ କ'ଣ କହିବେ?
ଗ୍ରାମବାସୀ ହିସାବରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋ ସାନ ଭଉଣୀକି କୌଣସି ସରକାରୀ ତରଫରୁ ସାହାଯ୍ୟ ସହଯୋଗ ମିଳିଲେ ଆମେ ବହୁତ ଗ୍ରାମବାସୀ ଖୁସି ହୁଅନ୍ତୁ।
ତେବେ ଏନେଇ ସରପଞ୍ଚ କହିଛନ୍ତି କି ଶାନ୍ତି ଭୋଇଙ୍କ ପରିବାର ଭୂମିହୀନ ହୋଇଥିବାରୁ କୌଣସି ସହାୟତା ମିଳିପାରୁନାହିଁ। ଯଦି ପ୍ରଶାସନ ପକ୍ଷରୁ କିଛି ସହାୟତା ମିଳନ୍ତା, ତାହେଲେ ଭଲ ହୋଇପାରନ୍ତା ବୋଲି କହିଛନ୍ତି ସରପଞ୍ଚ।
ଶାନ୍ତି ଭୋଇଙ୍କର ଏ ଅବସ୍ଥା ଦୀର୍ଘ 20 ବର୍ଷର। ମୁଁ ଆଗରୁ ବି ବହୁତ ସରପଞ୍ଚ ହେଇଥିଲେ, ମୁଁ ତ ଏଇ 2 ବର୍ଷ ହେଲା ସରପଞ୍ଚ ହେଇଛି। ଯେତେବେଳେ ମୁଁ ଦେଖିଲି କି ପଞ୍ଚାୟତ ଲେବୁଲରୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିହେବନି, ଯେହେତୁ ସେ ଭୂମିହୀନ, ଅନ୍ୟାନ୍ୟ ଯେଉଁ ସାହାଯ୍ୟ ହେଇପାରିବ ମୁଁ ତାଙ୍କୁ କରିଥିଲି। ତାପରେ ମୁଁ ସୋସିଆଲ ମିଡ଼ିଆରେ ଏଇ ଜିନିଷଟା ଭାଇରାଲ କରେଇଲି। କଲା ପରେ ଲୋକମାନେ ଆସିଲେ, ଦେଖିଲେ, ତାଙ୍କ ଅବସ୍ଥା ଦେଖିଲେ। ବର୍ତ୍ତମାନ ବି ଯଦି ସରକାର କାଲି ମୋତେ କୌଣସି ଅର୍ଡ଼ର ଦେବେ କି ତାଙ୍କୁ ଏ ଜାଗାରେ ଥଇଥାନ କର, ମୁଁ ତାଙ୍କ ଆବାସ ଯୋଜନା ବନେଇକି ବି ଦେବାକୁ ତୈୟାର ଅଛି।
ତେବେ ଦେଖିବାକୁ ରହିଲା ଶାନ୍ତି ଭୋଇଙ୍କ ପରିବାରକୁ କେବେ ସହାୟତା ଯୋଗାଉଛନ୍ତି ପ୍ରଶାସନ। ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।